ଆଠମଲ୍ଲିକରେ ଦୁର୍ଘଟଣାଗ୍ରସ୍ତ ମହାରାଜା ବସ୍ ମାଲିକଙ୍କ ଗିରଫଦାରୀ ପ୍ରତିବାଦରେ ସାରା ରାଜ୍ୟରେ ଘରୋଇ ବସ୍ ସେବା ଠପ୍। ମାଲିକ ସଂଘର 24 ଘଣ୍ଟିଆ ଧର୍ମଘଟ ଡାକରାରେ ସକାଳ 6ଟାରୁ ବନ୍ଦ ହୋଇଯାଇଛି ଘରୋଇ ବସ୍ ଚଳାଚଳ। ସରକାର ଏବଂ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ସତ୍ତ୍ୱେ ଧର୍ମଘଟ ଜାରି ରଖିଥିବା ବସ୍ ମାଲିକ ସଂଘ କହିଛି।
ଘରୋଇ ବସ୍ ମାଲିକ ସଂଘର ବସ୍ ଧର୍ମଘଟର ପ୍ରଭାବ ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡ ରାଜଧାନୀର ବରମୁଣ୍ଡା ହେଉ କି କଟକର ବାଦାମବାଡ଼ି, ସାରା ରାଜ୍ୟର ସବୁ ବସ୍ଷ୍ଟାଣ୍ଡ ଆଜି ଥିଲା ଖାଁ ଖାଁ। ରାସ୍ତାରେ ଗଡ଼ିନଥିଲା ଗୋଟିଏ ବି ହେଲେ ଘରୋଇ ବସ୍। କଳା ବ୍ୟାଜ୍ ଲଗାଇ ଆନ୍ଦୋଳନକୁ ଓହ୍ଲାଇଥିଲେ ବସ୍ ମାଲିକ। ଦାବି କରିଥିଲେ ଆଠମଲ୍ଲିକରେ ଦୁର୍ଘଟଣାଗ୍ରସ୍ତ ବସ୍ର ମାଲିକଙ୍କ ବିରୋଧରେ ହୋଇଥିବା ମାମଲା ପ୍ରତ୍ୟାହାର କରାଯାଉ ଏବଂ ଦୁର୍ଘଟଣା ପାଇଁ ଗାଡ଼ି ମାଲିକଙ୍କ ବିରୋଧରେ ମାମଲା ରୁଜୁ ନ ହେଉ।
26 ତାରିଖରୁ ଆମେ କଳା ବ୍ୟାଚ୍ ପିନ୍ଧୁଥିଲୁ, ଆଜି ସୁଦ୍ଧା ମଧ୍ୟ କଳା ବ୍ୟାଚ୍ ପିନ୍ଧୁଛୁ। ଆମ ବସ୍ ମାନଙ୍କରେ ମଧ୍ୟ କଳା ବ୍ୟାଚ୍ ଦିଆଯାଇଛି। ଆମେ ଭାବିଲୁ କଳା ବ୍ୟାଚ୍ ଦ୍ୱାରା ରାଜ୍ୟ ସରକାର କିଛି ଏ ବିଷୟରେ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିବେ, କିନ୍ତୁ ଯେହେତୁ କିଛି ନ କଲେ ସେଥିପାଇଁ ବାଧ୍ୟ ହୋଇକି ପୂର୍ବ ନିଷ୍ପତ୍ତି ଅନୁସାରେ ଆମେ 24 ଘଣ୍ଟା ବସ୍ ଧର୍ମଘଟ କରିଛୁ।
ପର୍ଯ୍ୟଟନ ସହର ପୁରୀ ଓ ବ୍ରହ୍ମପୁରରେ ମଧ୍ୟ ବସ୍ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଥିଲା। ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯାଇନପାରି ବସ୍ଷ୍ଟାଣ୍ଡରେ ଅଟକି ରହିଥିଲେ। ସେହିପରି ବସ୍ ମାଲିକଙ୍କୁ ସମର୍ଥନ କରି ବଲାଙ୍ଗୀରରେ ଟ୍ୟାକ୍ସି ଓ ଅଟୋ ଚଳାଚଳ ବନ୍ଦ ରହିବାରୁ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେହିପରି ବାଲେଶ୍ୱର ଓ ଅନୁଗୁଳ ସହରରେ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା ବସ୍ ସେବା।
ରାଇକିଆରୁ ଆଇଛି, ଅନାଥ ଆଶ୍ରମକୁ ପିଲାକୁ ଦେଖିଯିବି ବୋଲି ଆସିଛି। ଆଉ ଗାଡ଼ି ଡ୍ରାଇଭର ଆମକୁ ଜାଣିନାହିଁ, ଆଉ ଏଇଟା ଆସିକି ସେ ହଇରାଣ ହେଇକି ଜଗୁଛି ଆଉ ଗାଡ଼ି।
ଅସୁବିଧା, ଆମେ ବସଷ୍ଟାଣ୍ଡକୁ ଆସିଲୁ, ବସ୍ରେ ଯିବୁ, ଆଜି ମହାଳୟା ଶ୍ରାଦ୍ଧ କରିବୁ ବୋଲିକିରି ପିଲା ଧରିକି ଆସିଲୁ। ଆସିଲା ବେଳକୁ ଶୁଣିଲୁ ଯେ ବାସ୍ ବନ୍ଦ।
ହଁ, ମୁଁ ତ ସଇଁତଲା ଯିବା ପାଇଁ ବାହାରିଥିଲି ଆଉ ମୋର ଏଠି ଗୋଟେ ଘଣ୍ଟା କାମ ଥିଲା। ତାପରେ ବସ୍ ଚଳାଚଳ ବନ୍ଦ ହେବା ଦ୍ୱାରା ଆମର ଏଠି ଦୀର୍ଘ 3-4 ଘଣ୍ଟା ଆମକୁ ଅଯଥା ଟାଇମ୍ ଆମର ବର୍ବାଦ ହେଲା।
ଏପଟେ ସମସ୍ୟାର ସମାଧାନ ପାଇଁ ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବସିଥିବା ଏହି ବୈଠକରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ ଯୋଗଦେଇ ବସ୍ ମାଲିକଙ୍କ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ବୈଠକ ଶେଷରେ ପରିବହନ ମନ୍ତ୍ରୀ କହିଥିଲେ, ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସଂଘକୁ ସରକାର ଅନୁରୋଧ କରିଛନ୍ତି। ସଂଘ ସଭାପତି କହିଥିଲେ, ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ବୈଠକରେ ଆମେ ଆମର ପୁରୁଣା ଜିନିଷ ଉଠାଇଲୁ ଯେ କେସ୍ ପ୍ରତ୍ୟାହାର କରାଯାଉ, ତାର ଅନ୍ୟାନ୍ୟ ଯେଉଁ ଜିନିଷ ହେଇଛି ଏବେ ଭବିଷ୍ୟତରେ ଯେମିତି କାର୍ଯ୍ୟ ଯେମିତି ରିପିଟ୍ ନ ହୁଏ ସେ କଥା ସରକାର ବନ୍ଦୋବସ୍ତ କରନ୍ତୁ।
ସେମାନେ ଅନେକ ଦାବି ରାଜ୍ୟ ସରକାର ପାଖରେ ରଖିଥିଲେ, ସେ ବିଷୟରେ ଆଲୋଚନା ହେଇଛି। ତେଣୁ ବର୍ତ୍ତମାନ ଆମେ ଯେହେତୁ ଚାହୁଁଛୁ ଯେ ଓଡ଼ିଶାରେ ସାଧାରଣ ଯାତ୍ରୀ ଏହାଦ୍ୱାରା ଅସୁବିଧା ଯେହେତୁ ସମ୍ମୁଖୀନ ହେଉଛନ୍ତି, ପ୍ରଥମେ ଧର୍ମଘଟ ପ୍ରତ୍ୟାହାର କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ।
Bureau report, OTV.